ଦୁଇ ଦୁଇଟି ସିମ୍ ବକ୍ସ, ଶତାଧିକ ସିମ୍ ଏବଂ ଠକେଇ ପାଇଁ ଗୋଟେ ବଡ଼ ମାଷ୍ଟର ପ୍ଲାନ୍। କିନ୍ତୁ ଏ ସବୁ ମାଷ୍ଟର ପ୍ଲାନ୍ ଉପରେ ପୋଲିସର ଛାପା ପଡ଼ିଛି ଏବଂ ଦୁଇଟି ସିମ୍ ବକ୍ସ ମଧ୍ୟ ଜବତ ହୋଇଛି। ତେବେ ଶତାଧିକ ସିମ୍ ଦ୍ୱାରା ଏଥିରେ ଅପରେଟ୍ କରାଯାଉଥିଲା। ଲୋକମାନଙ୍କୁ ମେସେଜ କରିବା, ଫ୍ରଡ୍ କଲ୍ କରିବା ବା ଫ୍ରଡ୍ ମେସେଜ ମାଧ୍ୟମରେ କୋଟି କୋଟି ଟଙ୍କା ମଧ୍ୟ ଠକୁଥିଲେ ଏହି ଠକମାନେ। ତେବେ ସିମ୍ ବକ୍ସ କ'ଣ, ଆର ବ୍ୟବହାର କାହିଁକି ହୋଇଥାଏ, କେମିତି ୟାକୁ ଅପରେଟ୍ କରାଯାଏ ଏବଂ ଆ ଦ୍ୱାରା କିଭଳି ଭାବରେ ସାଇବର ଠକର ଶିକାର ହୁଅନ୍ତି ଲୋକମାନେ, ସେ ବିଷୟରେ ଆଲୋଚନା ଆମେ ଅଧିକ କରିବା। ଆମ ସହିତ ସାଇବର ଏକ୍ସପର୍ଟ ମଧ୍ୟ ଅଛନ୍ତି, ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ଅଛନ୍ତି, ସେ ବିଷୟରେ ଆଲୋଚନା କରିବା। ସାର୍, ଏ ଯେଉଁ ଦୁଇଟି ସିମ୍ ବକ୍ସ ବର୍ତ୍ତମାନ ଜବତ କରାଯାଇଛି, ଏ ସିମ୍ ବକ୍ସ ଭିତରେ ଶତାଧିକ ସିମ୍ ଅଛି। ପ୍ରାୟତଃ ଓଡ଼ିଶାବାସୀ କିମ୍ବା ସାଧାରଣ ଲୋକ ଏ ସିମ୍ ବକ୍ସ କ'ଣ ଜାଣନ୍ତି ନାହିଁ ଏବଂ ଏ ସିମ୍ ବକ୍ସର ବ୍ୟବହାର କ'ଣ ମଧ୍ୟ ଜାଣନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଦୁଇ ଦୁଇଟି ସିମ୍ ବକ୍ସ ଏବଂ ଗୋଟେ ଅପହଞ୍ଚ ଇଲାକାରୁ ଉଦ୍ଧାର କରାଯାଉଛି, ଗୋଟେ ଟାୱାର ତଳୁ ନେଟୱାର୍କିଂ ଜରିଆରେ ଠକେଇ କରାଯାଉଥିଲା, ଏ ସିମ୍ ବକ୍ସ ପ୍ରକୃତରେ କ'ଣ, ଆର ବ୍ୟବହାର କେମିତି ସେମାନେ କରନ୍ତି ଏବଂ ଏଇ ଯେଉଁ ଫ୍ରଡ଼କୁ ସେମାନେ କେମିତି ଶେଷ ସ୍ତରକୁ ନିଅନ୍ତି?
ଦେଖନ୍ତୁ, ପ୍ରଥମେ ଆମେ ଜାଣି ରଖିବା ଉଚିତ ସିମ୍ ବକ୍ସଟା କ'ଣ। ସିମ୍ ବକ୍ସ ହେଉଛି ଗୋଟେ ଜିନିଷ, ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍ କୁ ଯେତେବେଳେ କୌଣସି ଇଣ୍ଟରନ୍ୟାସନାଲ୍ କଲ୍ ଆସେ, ଲୋକାଲ୍ କଲ୍କୁ ଡାଇଭର୍ଟ କରିବା ପାଇଁ ବା ଲୋକାଲ୍ କଲ୍କୁ ଇଣ୍ଟରନ୍ୟାସନାଲ୍ କଲ୍କୁ ନେଟୱାର୍କ ନେବା ପାଇଁ ସିମ୍ ବକ୍ସ ୟୁଜ୍ କରାଯାଏ। ଦ୍ୱିତୀୟ ଜିନିଷ ହେଲା, କେତେ କେତେ ଜାଗାରେ ଆମେ ଯେଉଁ ନେଟୱାର୍କ ପ୍ରିପେଡ୍ ସିମ୍ କଲେ, ସେମାନେ ପ୍ରିପେଡ୍ ସିମ୍ କଲେକ୍ଟ କରିକି ଡିଫରେଣ୍ଟ ଡିଫରେଣ୍ଟ ନେଟୱାର୍କକୁ କଲ୍ କରନ୍ତି ଆଉ ସେ ନେଟୱାର୍କକୁ ଅଲଗା ନେଟୱାର୍କକୁ ଟ୍ରାନ୍ସଫର୍ କରନ୍ତି। ସେଥିପାଇଁ ମଧ୍ୟ ସିମ୍ ବକ୍ସ ୟୁଜ୍ କରିପାରିବା। ଆଉ ସମୟ ସମୟରେ କେତେବେଳେ ମାସ୍ ମେସେଜ୍ ୟୁଜ୍ କରିବା ପାଇଁ ମଧ୍ୟ ସିମ୍ ବକ୍ସ ୟୁଜ୍ କରାଯାଏ। ଆଉ ତା ସହିତ ଆପଣ ଗୋଟିଏ ଜାଗାରେ ସିମ୍ ପକେଇକି ବିଭିନ୍ନ ନେଟୱାର୍କକୁ ଡାଇରେକ୍ଟଲି କଲ୍ କରିପାରିବେ। ତ ବେସିକାଲି ୟୁଜ୍ ସେଇ ପାଇଁ ସିମ୍ ବକ୍ସ କରାଯାଏ। ବଟ୍ ଏଇଟା ଗୋଟେ ପଜିଟିଭ୍ ସାଇଡ଼୍ର ତାର ୟୁଜ୍ ଅଛି, କିନ୍ତୁ ନେଗେଟିଭ୍ ସାଇଡ଼୍ରେ ଏମାନେ କ'ଣ କଲ୍ କରିକି ବିଭିନ୍ନ ପ୍ରକାର ମେସେଜ୍ ଲୋକମାନଙ୍କୁ ପ୍ରୋଭାଇଡ଼ କରୁଥିଲେ, ଅଫର୍ସ ପ୍ରୋଭାଇଡ଼ କରୁଥିଲେ, ଅଫିସିଆଲ୍ସ ହେଇକି ସେମାନଙ୍କୁ କିଛି କିଛି ମେସେଜ୍ ଦେଉଥିଲେ, ଯେଉଁଥିରେ କି ଲୋକମାନେ ବିମୋହିତ ହେଇ ବା ଲୋଭର ବଶବର୍ତ୍ତୀ ହେଇ ଆଙ୍କୁ କିଛି OTP ବଗେରା ସେୟାର କରିବେ, ତ ଏମାନେ ଟ୍ରାଞ୍ଜାକ୍ସନ୍ସ କରିପାରିବେ। ବଟ୍ ଦେନ୍ ତା ସହିତ ଏମାନେ ମଧ୍ୟ ଗୋଟେ ଲ୍ୟାପଟପ୍ ବି ରଖିଥିଲେ, ଶତାଧିକ ସିମ୍ ମଧ୍ୟ ରଖିଥିଲେ, ଯାହାଦ୍ୱାରା କି ଯେଉଁଟାକି ପ୍ରିପେଡ୍ ପ୍ରି ଆକ୍ଟିଭେଟେଡ୍ ସିମ୍ ଥିଲା, ଯେଉଁଥିରେ କି ସେମାନେ ଅଲରେଡ଼ି ଆକ୍ଟିଭେଟ୍ ହେଇସାରିଥିଲା। ଆଉ ସେ ସିମ୍ ଗୁଡ଼ା ଆଉ ତାରି ନେଟୱାର୍କ ୟୁଜ୍ କରି ସେମାନେ ସିମ୍ ବକ୍ସ ଦ୍ୱାରା ବିଭିନ୍ନ ଲୋକଙ୍କୁ କଲ୍ କରୁଥିଲେ।
ପ୍ରକୃତରେ ଆମେ ଯଦି ଜାଣିବା ଯେ ସିମ୍ ବକ୍ସର ଲିଗାଲ ୟୁଜର ମାନେ କିଏ, କେଉଁମାନେ ଲିଗାଲି ଏଇଟାକୁ ୟୁଜ୍ କରିବା କଥା ଏବଂ ଇଲିଗାଲି ଉପାୟରେ ଆକୁ ୟୁଜ୍ କରିବା ସହଜ କି, ଏତେ ସହଜ କି?
ଦେଖନ୍ତୁ, ଜେନେରାଲାଇଜ୍ କହିବାକୁ ଗଲେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର୍ସ ମାନେ ଏଟା ପ୍ରୋଭାଇଡ଼ କରିବା କଥା ଆଉ ସର୍ଟନ୍ ଯେଉଁ ଯେଉଁ ଲୋକମାନେ ଅଥେଣ୍ଟିକେଟେଡ୍ ଥିବେ ସେମାନଙ୍କୁ ପ୍ରୋଭାଇଡ଼ କରିବା କଥା। ଆଉ ଯଦି ବି ଏମାନେ ପାଉଛନ୍ତି, କେଉଁ ଜାଗାରୁ ପାଇଥିବେ ବା କ'ଣ ୟୁଜେବିଲିଟି ଦେଖେଇକି ପାଇଥିବେ, ସେଇଟା ଗୋଟେ କ୍ୱେଶ୍ଚନେବଲ୍ ପଏଣ୍ଟ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା, ଯଦି ବି ଆପଣ ସିମ୍ ବକ୍ସ ଦେଉଛନ୍ତି କାହାକୁ, ତା ଅଥେଣ୍ଟିସିଟି ଚେକ୍ କରିନେବା ଉଚିତ। ଯେମିତିକି ଆମେ କୌଣସି ଗୋଟେ ଆଧାର କାର୍ଡ଼ କେଉଁ ଜାଗାରେ ଦେଉଛେ, ତାର ଚେକ୍ କରିନେବା ଉଚିତ ୱେଦର ଆଧାର କାର୍ଡ଼ଟା ମୋର ଠିକ୍ ଜାଗାରେ ୟୁଜ୍ ହେଉଛି ନା ନାହିଁ। କାରଣ ପ୍ରିପେଡ୍ ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ର ମାନେ ହିଁ ସେଇଟା, ଆମେ କେଉଁଠି ବି ଆମର ନିଜର ଆଇଡେଣ୍ଟିଟି ଡିଟେଲ୍ସ ଦେଉଛେ, ତ ସେଇଟା କ'ଣ କରୁଛନ୍ତି ସେମାନେ ଆଉ କେଉଁ ଜାଗାରେ ୟୁଜ୍ କରୁଛନ୍ତି, ଯେଉଁଥିରେ କି ଆମମାନଙ୍କୁ ଡିଫିକଲ୍ଟି ହେଉଛି, ଆମ ନାଁ ଆମେ ଜାଣିନଥିବା, ଆମ ନାଁରେ ଅଧିକାରୁ ଅଧିକା ସିମ୍ ଥିବ। ତ ଲାଇକ୍ that ସେମାନେ ମଧ୍ୟ କେଉଁଠୁ ଆଣି ୟୁଜ୍ କରୁଥିବେ। ଆଉ ଏତେ ମାତ୍ରାରେ ଯେଉଁ ସିମ୍ ନେଇଛନ୍ତି, କେଉଁଠି ଗୋଟେ ନେଟୱାର୍କ ଏଜେନ୍ସିରୁ ସହିତ କନସର୍ନ କରି ନେଇଥିବେ, ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେଟ୍ କରିବାର ଟାଇମ୍ ଆସିଛି। ତା ସହିତ ଯେଉଁ KYC, without KYC ଯେଉଁ ସିମ୍ ଆକ୍ଟିଭେଟେଡ୍ ହେଉଛି, ଜନସାଧାରଣ ମଧ୍ୟ ଜାଣି ରଖିବା ଉଚିତ। ଗୋଟେ ସାଇଟ୍ ବି ମୁଁ ଆଗରୁ କହିଥିଲି, TAFCOP, ଯେଉଁଥିରେ କି ଆପଣ ଆଧାର କାର୍ଡ଼ ଡିଟେଲ୍ସ ଦେଲେ ଆପଣଙ୍କ ନାଁରେ କେତେଟା ସିମ୍ ଅଛି ଆପଣ ମଧ୍ୟ ଜାଣିପାରିବେ। ଯାତେ ଆଧାର କାର୍ଡ଼ ସାଇଟ୍ରେ ବି ଅଛି, ଆପଣ ଯଦି ନିଜର ଆଧାର କାର୍ଡ଼ ଡିଟେଲ୍ସ ଦେବେ, ଆପଣ କେତେଟା ସିମ୍ ଅଛି ଆପଣଙ୍କ ନାଁରେ ଆପଣ ଜାଣିପାରିବେ। ଯେଉଁଟା ଆପଣ ୟୁଜ୍ କରୁନାହାନ୍ତି ତାକୁ ଡିଆକ୍ଟିଭେଟ୍ କରିଦେଇପାରିବେ। ତ ଏଭଳି ଫ୍ରଡଷ୍ଟରମାନଙ୍କୁ ସେଇଟା ମଧ୍ୟ ସେଫ୍ ରଖିପାରିବ ଆପଣ।
ଆମେ ଯଦି ଦେଖିବା ଏବେ ଯେଉଁ ଧରା ହେଇଛନ୍ତି ଯେଉଁମାନେ ଠକମାନେ ବା ଯେଉଁମାନେ ମୟୂରଭଞ୍ଜ ଭଳି ଗୋଟେ ଅପହଞ୍ଚ ଇଲାକାରେ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା କ୍ୟାପଚର କରାହେଇଛି ଏମାନଙ୍କୁ। ଆପଣ ଯଦି ଦେଖିବେ ଏ କ୍ଷେତ୍ରରେ ପୁରା ସିମ୍ର ପ୍ରୋଭାଇଡରମାନଙ୍କ କଥା କୁହନ୍ତୁ, ଯେଉଁମାନେ ସିମ୍ ଆକ୍ଟିଭେଟ୍ କରି ଦେଉଛନ୍ତି, ତାପରେ ଯେଉଁମାନେ ଆକୁ ଅପରେଟ୍ କରୁଛନ୍ତି ଏବଂ ତା ପାଇଁ ଆବଶ୍ୟକୀୟ ଫିଙ୍ଗର ପ୍ରିଣ୍ଟର କଥା କୁହନ୍ତୁ, ଆଧାର କାର୍ଡ଼ର କଥା କୁହନ୍ତୁ, ଏତେ ସବୁ ସିଷ୍ଟମ୍ ପରେ ବି ଏମାନେ ମାନେ ଗୋଟେ ବଡ଼ ଗ୍ୟାଙ୍ଗ ଆମେ କହିପାରିବା, ଗୋଟେ ଗ୍ରୁପ୍ କହିପାରିବା, ଏଡ଼େ ବଡ଼ ଗ୍ରୁପ୍ କରିକି ଆକୁ ମାନେ ଅପରେଟ୍ କରିବା ଓଡ଼ିଶାକୁ ଏବଂ ଆ ଦେହରେ ଓଡ଼ିଶା ସମେତ ଓଡ଼ିଶା ବାହାରର ବି କିଛି ଠକଙ୍କର ବା କିଛି ଅଭିଯୁକ୍ତଙ୍କର ହାତ ରହୁଛି ବୋଲି ଆପଣ ଆଶା କରୁଛନ୍ତି?
ଡେଫିନେଟଲି ଓଡ଼ିଶା ବାହାରର ଲୋକ ଯିଏ ଆପଣ କହିପାରିବେ, ଯେଉଁ ଯାହାଙ୍କୁ ଧରାହେଇଛି, ଯିଏ ମେନ୍ ଲୋକ, ସିଏ ଓଡ଼ିଶା ବାହାରର ଲୋକ ଆଜ୍ ଏକ୍ସପେକ୍ଟେଡ୍। ଆଉ ଯେଉଁ ଓଡ଼ିଶାର ଲୋକମାନେ ବି ଅଛନ୍ତି, ସେମାନଙ୍କୁ ଆମେ କହିପାରିବା, ଦେଖନ୍ତୁ, କିଏ କେଉଁ ଟ୍ରେଡ଼ରୁ ଆସି ତ ଆମେ କହିପାରିବା ନାହିଁ, ବଟ୍ ଜଣଙ୍କର ଗାଇଡାନ୍ସରେ ସବୁ ଜିନିଷ ହେଇଥାଏ, ତାକୁ ଆମେ ମୁଖ୍ୟ ବୋଲି କହୁ। ତ ସେଇ ଯେଉଁ ଗାଇଡାନ୍ସରେ କରାହେଇଛି, ଜଣେ ସିମ୍ କଲେକ୍ଟ କରିବ, ଜଣେ ଡାଟା କଲେକ୍ଟ କରିବ, ଜଣେ ମେଥୋଡୋଲୋଜି ପ୍ରିପେୟାର କରିବ କାହା କାହାକୁ ପଠାଇବା ପାଇଁ, କିଏ ଜଣେ ଫେକ୍ ୱେବସାଇଟ୍ ବନେଇବ, ତାପରେ ତାଙ୍କ ପାଖକୁ ମେସେଜ୍ ଯିବ, ମେସେଜ୍ କ'ଣ ଲେଖା ହେବ, କେଉଁ ଭଳି ଭାବରେ ଅଫିସର ସହିତ କଥା ହୁଅନ୍ତି, ତ ସେସବୁ କଥା ହେଲା ପରେ ହିଁ ସେମାନେ ଗୋଟେ ଫ୍ରଡ଼କୁ ବା କୌଣସି ଗୋଟେ କ୍ରାଇମ୍କୁ ଶେଷ ସ୍ତରକୁ ନେଇ ଆସିପାରନ୍ତି।
ସିମ୍ପଲି ମାନେ ଜନସାଧାରଣ ବୁଝିବେ ଯେ ଏ ଜିନିଷଟା କ'ଣ, କେମିତି ମାନେ ଅପରେଟ୍ କରୁଥିଲେ ଏ ସିଷ୍ଟମଟାକୁ। କିନ୍ତୁ ଆ ପରେ ବି ଯଦି ଜଣେ ସାଧାରଣ ଲୋକ, ଏବେ ଯେହେତୁ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ଫୋନ୍, ମାନେ ଛୋଟ ପିଲାଙ୍କ କଥା କୁହନ୍ତୁ, ଷ୍ଟଡି ପିଲାଙ୍କ କଥା କୁହନ୍ତୁ କିମ୍ବା ବୟସ୍କ ଲୋକଙ୍କ କଥା କୁହନ୍ତୁ, ଅଧିକାଂଶ ଲୋକ ଯେଉଁମାନେ ନ ଜାଣିଥାନ୍ତି, ଜ୍ଞାନ ନଥାଏ ଏ ବିଷୟରେ, ସେମାନେ ହିଁ ଅଧିକ ଶିକାର ହୁଅନ୍ତି ଏ ଠକେଇର। ଏ ସମୟରେ ଏମାନଙ୍କୁ କେମିତି ସଜେଷ୍ଟ କରିବେ ଯେ ଏମାନେ କେମିତି ଏଥିରୁ ନିବୃତ୍ତ ରହିବେ ଏବଂ ନିଜକୁ ସେଫ୍ ରଖିବେ?
ଦେଖନ୍ତୁ, ଏଇଟା ମୁଁ କହିବିନି ଯେ ଯେଉଁମାନେ ୟୁଜ୍ କରି ଜାଣିନାହାନ୍ତି ସେମାନେ ଅଧିକା ଶିକାର ହେଉଛନ୍ତି, ସେଇଟା ଭୁଲ ଜିନିଷ। କାରଣ ଆଣ୍ଡ୍ରଏଡ଼୍ ୟୁଜ୍ କରିବା ଲୋକ କିଛି ଜାଣିଥାନ୍ତି ବୋଲି ଆଣ୍ଡ୍ରଏଡ଼୍ ୟୁଜ୍ କରନ୍ତି। ତ ଡେଫିନେଟଲି କହିବା ଆଣ୍ଡ୍ରଏଡ଼୍ ୟୁଜର୍ ମାନେ ହିଁ ବେଶୀ ଅଧିକା ଶିକାର ହୁଅନ୍ତି। ତାର ଗୋଟେ ବଡ଼ ରିଜନ୍ ହେଲା, ଯଦି ବି ଆମେ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛେ, ଇଣ୍ଟରନେଟ୍ ୟୁଜ୍ କରୁଛେ, ଆମେ ଏଇଟା ଜାଣି ରଖିବା ଉଚିତ ସଠିକ୍ ଭାବରେ କେମିତି ୟୁଜ୍ କରିବା। ଆପ୍ଲିକେସନ୍, ଆପଣଙ୍କ ଅପରେଟିଂ ସିଷ୍ଟମ୍ ଅପଡେଟେଡ୍ ରହିବା ଦରକାର। ଆପଣଙ୍କ ମୋବାଇଲରେ ପେଡ୍ ଆଣ୍ଟିଭାଇରସ୍, ଏଗେନ୍ ଫ୍ରି ମୁଁ କହିବିନି, ପେଡ୍ ଆଣ୍ଟିଭାଇରସ୍ ରହିବା ଦରକାର, ଯେଉଁଥିରେ କି ଆପଣ ବ୍ରାଉଜରରେ କିମ୍ବା କୌଣସି ମାଲୱେୟାର ଆପଣଙ୍କୁ ଆସୁଛି ସେଇଟା ପ୍ରୋଟେକ୍ଟ କରିପାରିବ। ତୃତୀୟ ଜିନିଷ, ଡାଟା ପ୍ରାଇଭେସି ପାଇଁ ଯାହା ଆମର ଆଜିକା ଡେଟ୍ରେ ଯାହା ଟର୍ମ ଅଛି, ଡାଟା ପ୍ରାଇଭେସି ଓରିଏଣ୍ଟେଡ୍ ଆପଣ ସିକ୍ୟୁରିଟି ମେଣ୍ଟେନ୍ କରିବା ଅଛି, ଟୁ ଲେୟାର ସିକ୍ୟୁରିଟି ଆପଣ ମେଣ୍ଟେନ୍ କରିପାରିବେ। ତା ସହିତ ଆପଣ କ'ଣ କରିବେ, ଅପଡେଟେଡ୍ ରଖିବେ, ଆଣ୍ଟିଭାଇରସ୍ ୟୁଜ୍ କରିବେ, ଆଉ ଯେତେବେଳେ କୌଣସି ଲିଙ୍କ୍ସ ଆସୁଛି, କୌଣସି ମେସେଜେସ୍ ଆସୁଛି, ଅଫର୍ସ ଆସୁଛି, କୌଣସି ଜିନିଷ କ୍ଲିକ୍ କରିବେନି। ଏଇ ତିନୋଟି ଜିନିଷ ଆପଣ ଫଣ୍ଡାମେଣ୍ଟାଲି କରନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ ଆଜ୍ ଏକ୍ସପେକ୍ଟେଡ୍। କିନ୍ତୁ ତାପରେ ବି ଯଦି କିଛି କିଛି ଜାଗାରେ ଏମିତି କିଛି ମେସେଜ୍, ପୁସ୍ ମେସେଜ୍, ଆପଣ କ୍ଲିକ୍ ନ କଲେ ଭିତରକୁ ଯାଇପାରିବେନି, ତ କ୍ୟାନସଲ୍ କରନ୍ତୁ, ଆଗକୁ ଯାଇପାରିବେ। କିନ୍ତୁ ବିନା ଛଡ଼ା ଯଦି ଆପଣ ମେଲ୍ରେ କୌଣସି ଲିଙ୍କ୍ ଆସୁଛି, ଆପଣ କ୍ଲିକ୍ କରିଦେଲେ ସେଇଟା ମଧ୍ୟ ହେଇପାରେ, କିନ୍ତୁ ସେଇଟା ମ୍ୟାକ୍ସିମମ୍ ଲେଭେଲରେ ନଥାଏ। ତ ମ୍ୟାକ୍ସିମମ୍ ଲେଭେଲରେ ଆପଣ କୌଣସି ଲିଙ୍କ୍ରେ କ୍ଲିକ୍ କରନ୍ତୁ ନାହିଁ ଆଟଲିଷ୍ଟ, ତାହେଲେ ଆପଣ ସେଫ୍ ସାଇଡ଼୍ରେ ରହିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଏଇ ଯେଉଁ ରହିଛନ୍ତି ଠକମାନେ କେଉଁଭଳି ଭାବରେ ଅପରେଟ୍ କରୁଛନ୍ତି, ସିମ୍ ବକ୍ସକୁ କେମିତି ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କ ପାଖକୁ କେମିତି ମେସେଜ ଆସିବ, ଆପଣଙ୍କୁ ଫସେଇବା ପାଇଁ ବା ଆପଣଙ୍କୁ ଟ୍ରାପ୍ କରିବା ପାଇଁ କେତେ ପ୍ରକାର ମାଧ୍ୟମ ସେମାନେ ଆପଣାଉଛନ୍ତି। ତେଣୁକରି ଯାହା ଏକ୍ସପର୍ଟଙ୍କର ମତ ଥିଲା ଯେ ଆପଣମାନେ ଏସବୁଠାରୁ ଟିକେ ନିବୃତ୍ତ ରୁହନ୍ତୁ ଏବଂ ଯେଉଁ କଥା କହିଲେ ଯେ ପେଡ୍ ଆଣ୍ଟିଭାଇରସ୍ ୟୁଜ୍ କରନ୍ତୁ, ଯେହେତୁ ଆଣ୍ଡ୍ରଏଡ଼୍ ଫୋନ୍ ସମସ୍ତଙ୍କ ପାଖରେ ବ୍ୟବହାର କରୁଛନ୍ତି ସମସ୍ତେ, ଆଣ୍ଡ୍ରଏଡ଼୍ ଫୋନ୍ରେ କେମିତି ଆଣ୍ଟିଭାଇରସ୍ ଆପଣ ପକାଇବେ ଯାହାଫଳରେ ମାଲୱେୟାର ଡିଟେକ୍ଟ କରିବ ଏବଂ ଯେଉଁଗୁଡ଼ାକ ସେଫ୍ ସାଇଟ୍ ନୁହଁ ସେଥିରୁ ମଧ୍ୟ ଆପଣଙ୍କୁ ବଞ୍ଚେଇବ ଏଇ ଆଣ୍ଟିଭାଇରସ୍। ଏବଂ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲେ ଯେଉଁ ମେସେଜେସ୍ ଆସୁଛି ବା ଆପଣଙ୍କୁ ଗୋଟେ ଲୋଭ ଦିଆଯାଏ ବା ପ୍ରଲୋଭନ ଦେଖାଯାଏ, ମେସେଜ ଜରିଆରେ ଆପଣଙ୍କୁ ଟ୍ରାପ୍ କରାଯାଉଛି, ଏସବୁଥିରୁ ନିବୃତ୍ତ ରୁହନ୍ତୁ ଏବଂ ମେସେଜ ଠାରୁ ଟିକେ ଦୂରେଇ ରୁହନ୍ତୁ। ତେବେ ଏ ଥିଲା ସାଇବର ଏକ୍ସପର୍ଟମାନଙ୍କର ମତ ଏବଂ ଯେଉଁଭଳି ଭାବରେ ମୟୂରଭଞ୍ଜରୁ ଧରାଯାଇଛି ସିମ୍ ବକ୍ସ ଏବଂ ଆର ପୁରା କଥା କହୁଥିଲେ ଯେ ସିମ୍ ବକ୍ସକୁ କେମିତି ବ୍ୟବହାର କରୁଛନ୍ତି, କେମିତି ଏହାର ବ୍ୟବହାର ହୁଏ, କେଉଁ କେଉଁ ଜାଗାରେ ବ୍ୟବହାର ହୁଏ, ୟାକୁ ବ୍ୟବହାର କରିବା ପାଇଁ କ'ଣ ଲିଗାଲିଟି ରହିଛି ଏବଂ କେଉଁମାନେ ୟାକୁ ବ୍ୟବହାର କରିପାରିବେ, ସବୁ ତଥ୍ୟ ଆମେ ଆଲୋଚନା କରୁଥିଲେ। ତେବେ ଏଇ ଯେଉଁ ରହିଛନ୍ତି ଠକମାନେ ବା ଏଇ ଯେଉଁ ଟେକ୍ନିକାଲ ଠକମାନେ ରହିଛନ୍ତି, ଯେଉଁମାନେ ସାଇବର ଠକେଇ ମାଧ୍ୟମରେ ଶତାଧିକ ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ଠକି ନେଉଛନ୍ତି ଏବଂ ସାଧାରଣ ଲୋକ ଆର ଟେର୍ ମଧ୍ୟ ପାଉନାହାନ୍ତି ଯେ ତାଙ୍କ ପାଖରୁ ଟଙ୍କା ହଡ଼ପ ହେଉଛି। ତେବେ ଏସବୁ ଦିଗରୁ ଟିକେ ନିବୃତ୍ତ ରହିବା ପାଇଁ ପୁରା ଆମେ ଆଲୋଚନା କରୁଥିଲେ ଯେ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ସେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଆପଣ ନିବୃତ୍ତ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଜୁନଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।